କୁଚିଣ୍ଡା କୁସୁମୀ ନିକଟସ୍ଥ ଟାଇଁସର ଗ୍ରାମର ଟିପି ଉଚ୍ଚ ବିଦ୍ୟାଳୟର ଚଳିତ ଶିକ୍ଷାବର୍ଷରେ ସ୍କୁଲ ଟପର ହୋଇଥିବା ତିନି ଜଣ ଛାତ୍ରୀ ଚୁମୁକି ରଣା, ଶ୍ୱେତାଲି ଖର୍ସେଲ, କୌଶଲ୍ୟା କିଷାନ ଓ ତାଙ୍କର ଅଭିଭାବକ ଓ ଅଭିଭାବିକାମାନଙ୍କୁ ଆଜି ମଙ୍ଗଳବାର ଦିନ ସମ୍ବର୍ଦ୍ଧିତ କରାଯାଇଛି ପ୍ରତିଭା ବିକାଶ ଅଭିଯାନ ତରଫରୁ। ସ୍କୁଲ ପରିସରରେ ଅଭିଯାନର କୁଚିଣ୍ଡା ସଭାପତି ଅବସରପ୍ରାପ୍ତ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ସ୍ଥାନୀୟ ସରପଞ୍ଚ ରାଜେନ୍ଦ୍ର କିଷାନ ମୁଖ୍ୟ ଅତିଥି ଓ ରାଜ୍ୟ ପୁରସ୍କୃତ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୌଦାମିନୀ ପଟେଲ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ପ୍ରତିଭାର ବିକାଶ ପାଇଁ ତୃଣମୂଳ ସ୍ତରରେ ନିଆଯାଇଥିବା ପଦକ୍ଷେପର ଉଚ୍ଚ ପ୍ରଶଂସା କରିଥିଲେ। ପ୍ରାରମ୍ଭରେ ପ୍ରଧାନ ଶିକ୍ଷକ ପଞ୍ଚାନନ ନାୟକ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଅଭିଯାନର ସଂଯୋଜକ ରମେଶ କିଷାନ ବିବରଣୀ ପାଠ କରିଥିବା ବେଳେ ଶେଷରେ ହିମାଞ୍ଚଳ ବଗରା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉତ୍ସବକୁ ଅନ୍ୟମାନଙ୍କ ମଧ୍ୟରେ ହେମନ୍ତ ପଟେଲ, ହିମାଂଶୁ ପଟେଲ, ଶିବଲାଲ ପ୍ରଧାନ, ଯୋଗେନ୍ଦ୍ର ପଟେଲ ପ୍ରମୁଖ ଆୟୋଜନ କରିଥିବା ବେଳେ ସଭା ପ୍ରାରମ୍ଭରେ ଅତିଥିଗଣ ଗାନ୍ଧୀ, କାଲାମ ଓ ବାଜପେୟୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ବରପୁତ୍ରଗଣଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସ୍ୱର୍ଗତ ଅଟଳଜୀଙ୍କ ଶ୍ରାଦ୍ଧ ଦିବସ ଉପଲକ୍ଷେ ତାଙ୍କୁ ସ୍ୱତନ୍ତ୍ର ଭାବରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା।